ଜଣେ ଷଷ୍ଠ ଶ୍ରେଣୀ ପିଲାର ନାଁ ସ୍କୁଲରେ ଲେଖାଗଲାନି। ଅନଲାଇନରେ ଆବେଦନ କର ବୋଲି କୁହାଗଲା। ଆଉ ପ୍ରତିବାଦ ସ୍ୱରୂପ ଛୋଟ ପିଲାଟି ସ୍କୁଲ ଗେଟ୍ ସାମ୍ନାରେ ଚଣା, ମୁଢ଼ି, ବିସ୍କୁଟ ଆଉ ଚକୋଲେଟ ବିକ୍ରି କରୁଛି। ଏ ଦୃଶ୍ୟ ଆସିଛି ଗଞ୍ଜାମ ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଷଷ୍ଠ ଶ୍ରେଣୀର ଛାତ୍ର ଶିବଶଙ୍କର ପଣ୍ଡା ଚଢ଼େୟାପଲ୍ଲୀ ସ୍କୁଲରେ ପାଠ ପଢୁଥିଲେ। ଘରଠାରୁ ଦୂର ହୋଇଥିବାରୁ ସେ ସେଠାରୁ ଟ୍ରାନ୍ସଫର କରି ନିଜ ଗାଁରେ ଥିବା ସ୍କୁଲକୁ ନାମ ଲେଖିବା ପାଇଁ ଯାଇଥିଲେ। ହେଲେ ଶିବଙ୍କୁ ଅନଲାଇନ ସାର୍ଟିଫିକେଟ ଆଣିଲେ ଆଡମିସନ ହେବ ବୋଲି କହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରୁ ଫେରାଇ ଦେଇଥିଲେ, ଯାହାଫଳରେ ସେ ପୁଣି ଚଢ଼େୟାପଲ୍ଲୀ ସ୍କୁଲକୁ ଯାଇ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ତା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଘଟଣା ନେଇ କେହି ଗୁରୁତ୍ୱ ଦେଇନାହାନ୍ତି। ଆଉ ଶେଷରେ ଶିକ୍ଷାରୁ ବଞ୍ଚିତ ହୋଇ ସ୍କୁଲ ସମ୍ମୁଖରେ ଧାରଣା ଦେଇ ଚଣା ମୁଢ଼ି ବିକ୍ରି କରୁଛି ଛାତ୍ର ଜଣକ। ଆଉ ବାଟରେ ଯେଉଁମାନେ ବି ଯାଉଛନ୍ତି, ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ ବା ଟିସି ଟ୍ରାନ୍ସଫର ସେ ଦେଖାଉଛନ୍ତି ଏବଂ ଏ ସ୍କୁଲରେ କାହିଁକି ଆଡମିସନ ଦିଆଯାଉନି ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ଛୋଟ ପିଲାଟିର ଏ ଅଭିନବ ପ୍ରତିବାଦ ଦେଖି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକଲ ଗୁଡୁମ ହେଇଛି। ଏପଟେ ଛୋଟ ଛୋଟ ପିଲାମାନେ ଯାଇ ତାଙ୍କଠାରୁ ଜିନିଷ ବି କିଣୁଛନ୍ତି। ଶିବଶଙ୍କର ପଣ୍ଡାଙ୍କର ଅଭିନବ ପ୍ରତିବାଦ ସମସ୍ତଙ୍କୁ ତାଜୁବ କରିଛି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଗୋଟିଏ ପିଲା ସ୍କୁଲରେ ସୁଯୋଗ ନ ପାଇବାରୁ ସ୍କୁଲ ସମ୍ମୁଖରେ କେମିତି ଚଣା, ମୁଢ଼ି, ବିସ୍କେଟ, କୁରକୁରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସୁଦ୍ଧା ଶିବଶଙ୍କର ପଣ୍ଡାଙ୍କୁ ଆଡମିସନ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଯୋଉ ସୁଭାଷ ଚନ୍ଦ୍ର ପଣ୍ଡା ଯେଭଳି ପ୍ରତିବାଦ କରିଥିଲେ, ଯୋଉ ସ୍କୁଲ ସମ୍ମୁଖରେ ଚଣା ମୁଢି ବିକ୍ରି କରୁଥିବା, ଏହି ଘଟଣା ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। କିନ୍ତୁ ଦେଖନ୍ତୁ, ଯାହା ଘଟଣା ରହିଥିଲା, ସିଏ ଯୋଉ ତାଙ୍କର ପୂର୍ବରୁ ଯୋଉ ଚଢିଆପଲ୍ଲୀ ଗାଁରେ ଯୋଉ ପଢୁଥିଲେ, ତାଙ୍କରି ଘର ନିକଟରେ ଯୋଉ ଥିବା ସ୍କୁଲରେ, କୁମାରୀ ସ୍କୁଲରେ ଜଏନ ହବା ପାଇଁ ଚାହୁଁଥିଲେ। କିନ୍ତୁ ସେଠାରୁ ସେ ଟିସି ଆଣିଲେ, କିନ୍ତୁ ତାଙ୍କୁ ଜଏନ କଲାନି। ଅନ୍ୟପଟେ ଯୋଉ ତାଙ୍କ ବାପା ଯାହା କହିବା କଥା, ସେ ବାରମ୍ବାର ସ୍କୁଲକୁ ଯାଇଥିଲେ, କିନ୍ତୁ କେହି ବି ତାଙ୍କର ଗୁହାରି ଶୁଣୁନଥିଲେ। କହିଥିଲେ ଅନଲାଇନ ସାର୍ଟିଫିକେଟ। ଗତକାଲି ମଧ୍ୟ ଘଟଣା ରହିଥିଲା ଏଭଳି ଭାବେ। ଗତକାଲି ମଧ୍ୟ ସେ ସେଠାରେ ସ୍କୁଲରେ ଯାଇକି ପହଞ୍ଚିଥିଲେ, କିନ୍ତୁ ଗତକାଲି ମଧ୍ୟ ମନା କରିଦେଇଥିଲେ, ଯାହାଫଳରେ କି ସେ ବାଧ୍ୟ ହୋଇ ସେଇ ଯୋଉ ପୁଅ ଆଉ ସେ ଯୋଉ ଷଷ୍ଠ ଶ୍ରେଣୀର ଛାତ୍ର ଓ ତାଙ୍କ ବାପା ମା ସମସ୍ତେ ମିଶି ସେଠାରେ ପ୍ରତିବାଦ କରିଥିଲେ। କିନ୍ତୁ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, ଯୋଉ ଷଷ୍ଠ ଶ୍ରେଣୀର ଛାତ୍ର ଯିଏ ରହିଛନ୍ତି, ସିଏ କିଭଳି ଭାବେ ଚଣା ମୁଢି ବିକ୍ରି କରୁଛନ୍ତି। ଅନ୍ୟପଟେ ତ ଅନ୍ୟ ପିଲାମାନେ ମଧ୍ୟ ରହିଛନ୍ତି, ତାଙ୍କ ପାଖରୁ କିଣିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ସବୁ ଘଟଣା ଘଟିବା ପରେ ଯେତେବେଳେ ସେଠାରେ ସେଇ ଅଞ୍ଚଳରେ ବିଓକୁ ମଧ୍ୟ ଅବଗତ କରାହେଇଥିଲା, ବିଓ ମଧ୍ୟ ପହଞ୍ଚିଥିଲେ। ଯାହା ବର୍ତ୍ତମାନ ଏବେ ସ୍ପଷ୍ଟ ହୋଇଛି, ଆଜି ସେଇ ଜଏନ୍ କରାଯିବ, ସେଇ ଯୋଉ କୁମାରୀ ସ୍କୁଲରେ ଯୋଉ ସ୍କୁଲ ରହିଛି ସେଠାରେ ଜଏନ୍ କରିବ। କିନ୍ତୁ ଗୋଟେ କଥା ହେଲା, ଯୋଉ ରାଜ୍ୟ ସରକାର କଥା କହିବା, ଯୋଉ ପିଲାମାନେ କିଭଳି ଭାବେ ପଢିବେ ସେ ନେଇ ଯୋଉ ଉଦ୍ୟମ କରାଯାଉଛି, ସ୍ମାର୍ଟ ସ୍କୁଲ କରାଯାଉଛି, ଆଦର୍ଶ ବିଦ୍ୟାଳୟ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ଗୋଟେ ବଡ କଥା ହେଲା, ଏଠି ଗୋଟିଏ ଛୋଟିଆ ପିଲା କାହିଁକି ଗୋଟେ ସ୍କୁଲ ସମ୍ମୁଖରେ ଚଣା ବୁଢୀ ବିକ୍ରି କରି ପ୍ରତିବାଦ କରୁଥିବା, ଧାରଣା ଦେଇଥିବା ଦେଖିବାକୁ ମିଳୁଛି। ଯଦି ଆମେ କହିବା ଶିକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବେ ଗୋଟିଏ ପିଲାକୁ ଜଏନ୍ କରିବାକୁ ହେଲେ ତାଙ୍କୁ ଯୋଉ ଅନଲାଇନ ସାର୍ଟିଫିକେଟ ବାଧ୍ୟ କରାଯାଇଥିଲା, ଯାହାଫଳରେ କି ସେ ଆଣି ଦେଇପାରିନଥିଲେ। ଅନ୍ୟପଟେ ଯାହା ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିଛନ୍ତି, ସେ ତାଙ୍କରି ବାପାଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ତାଙ୍କରି ବାପା ଯେଉଁଦିନ ଡକାଯାଇଥିଲା ସେ ସେଠାକୁ ପହଞ୍ଚି ନଥିଲେ। କିନ୍ତୁ ଗତକାଲି ଯେତେବେଳେ ଯାଇଥିଲେ, ତାଙ୍କୁ ଜଏନ୍ ନ କରାଯିବା ଫଳରେ ସେ ଧାରଣାରେ ବସିଥିଲେ। ଏଇଭଳି ଭାବେ ପ୍ରତିବାଦ କରିବା ଦେଖିବାକୁ
ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ପ୍ରସଙ୍ଗରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶିବଶଙ୍କର ପଣ୍ଡା ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଛୋଟ କୋମଳମତି ଛାତ୍ରଟିଏ। ସ୍କୁଲ ଦୂର ହେଉଛି, ଗାଁ ସ୍କୁଲରେ ପାଠ ପଢ଼ିବା ପାଇଁ ଟିସି ନେଇ ଆସିଛି, କିନ୍ତୁ ସ୍କୁଲରେ ତାକୁ ଆଡମିସନ କରାଯାଉନି। କୁହାଯାଉଛି ଯେ 4-5 ହଜାର ଟଙ୍କା ଖର୍ଚ୍ଚ ହେବ, ଅନଲାଇନର ସାର୍ଟିଫିକେଟ ଆଣ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାସ୍ ବୋଲି କୁହାଯାଉଛି। ଆମେ ଏକଥା ଜାଣୁଛୁ ଯେ ଯେତେବେଳେ ମ୍ୟାଟ୍ରିକ ପାସ୍ କରନ୍ତି, +2 ପାଇଁ ବା +2 ପରେ +3 ପାଇଁ ଅନଲାଇନରେ ଆବେଦନ କରାଯାଏ, କେଉଁ କଲେଜରେ କିଏ ପାଠ ପଢ଼ିବ, କେଉଁଠି କେତେ କଟ୍ ଅଫ୍ ମାର୍କ ଯାଇଛି। କିନ୍ତୁ ପଞ୍ଚମ ଷଷ୍ଠ ପିଲାଙ୍କ ପାଇଁ ଅନଲାଇନ ସାର୍ଟିଫିକେଟ କ'ଣ ଆବଶ୍ୟକ? ଏକ। ଦୁଇ ନମ୍ବର କଥା, ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ଆହ୍ୱାନ ଦିଆଯାଉଛି, ଡ୍ରପ୍ ଆଉଟ୍ କେମିତି ନ ହେବ ସେଥିପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଗୋଟିଏ ଛୋଟ ପିଲା ପାଠ ପଢ଼ିବା ପାଇଁ ଚଣା ମୁଢ଼ି ବିକୁଛି ଯାଇ, କେମିତି କାହାର ଦୃଷ୍ଟିଗୋଚର ହେଉନି? ଆମ ଶିକ୍ଷା ବ୍ୟବସ୍ଥାର ଇଏ ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସୁନି?
ଏଇଟା ଗୋଟେ ବହୁତ ଦୁଃଖଦ ଖବର। ମୁଁ ଦେଖୁଥିଲି ଆପଣଙ୍କ ଅଳ୍ପ ସମୟ ତଳେ ଟିଭିରେ ଦେଖୁଥିଲି, ଏ ନ୍ୟୁଜ ଯେତେବେଳେ ପ୍ରଚାରିତ ହଉଥିଲା, ଜଣେ ପିଲା ଟିସି ଆଣିଲା ପରେ ସେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେଇ ଟିସି ଉପରେ ତାକୁ ଆଡମିସନ କରିଦେବା ଦରକାର। ସେଠି କିଛି ଅନଲାଇନର ଟିସିର କିଛି ଦରକାର ନାହିଁ।
ଇଭେନ ଆମର ନିୟମ ଅଛି, ଜଣେ ପିଲା ଯଦି ଆଡମିସନ ନେବାକୁ ଚାହିଁବ, ଯଦି ସେଇ ପ୍ରଧାନ ଶିକ୍ଷୟିତ୍ରୀ ଚାହୁଁଛନ୍ତି ଯେ ଅନଲାଇନ ଟିସି ଦରକାର, ତାହେଲେ ସେ ଗୋଟେ ଅଣ୍ଡରଟେକିଂ ଦେଇ ରଖିବେ ଯେ 7 ଦିନ ଭିତରେ ଅନଲାଇନରେ ଯଦି ନ ଆସିବ, ତାହେଲେ ମୁଁ ମୋର ଆଡମିସନ ବାତିଲ ହେଇଯିବ। ଏଇଭଳି ଗୋଟେ ଅଣ୍ଡରଟେକିଂ ଦେଇ ତାକୁ ଆଡମିସନ କରିବା ଉଚିତ। ତ ତାର ଯୋଉ ମାନସିକ ଆଘାତ ହେଲା ଯୋଉ ସ୍ତରରେ, ସେଇ ପିଲା ଦେଖନ୍ତୁ, ଏତେ କୋମଳମତି ବାଳକ ବର୍ତ୍ତମାନ ସ୍କୁଲ ଆଗରେ ବସିକି ଚଣା ମୁଢି ବିକୁଛି। ଯଦି ଏଇଭଳି ଜିନିଷ ହବ, ତାହେଲେ ପିଲାମାନଙ୍କର ମନରେ କି ପ୍ରକାର ଆଘାତ ହବ? ଯେତେବେଳେ ସରକାର କହୁଛନ୍ତି ଯେ ଆମ ସ୍କୁଲ ଶିକ୍ଷାକୁ ଏତେ ପ୍ରକାର ଆମେ ଗୁରୁତ୍ୱ ଦଉଛୁ, ରଙ୍ଗ ବିରଙ୍ଗ କରୁଛୁ, ସ୍କୁଲକୁ ରୂପାନ୍ତରିତ କରୁଛୁ, କାହିଁ ଶିକ୍ଷାର କିଛି ପ୍ରଭାବ ତ ପଡିଲା ଭଳି ଆମେ ଲାଗୁନୁ ଆମର ଗୁରୁମା ଗୁରୁଜୀ ମାନଙ୍କ ଉପରେ।
ଆଚ୍ଛା, ଡାକ୍ତର ପଣ୍ଡା, ଏଇଠି ଆଉ ଗୋଟିଏ ଦିଗ ଆସୁଛି।
ସେମାନଙ୍କର ଭୟ କାହାକୁ ନାହିଁ, କେବଳ ମନ୍ତ୍ରୀ ଭାଷଣବାଜି କରୁଛନ୍ତି ବାହାରେ ଆସି ଯେ ଏଟା କଲୁ, ତେସା କଲୁ, ତେସା କଲୁ।
ଡାକ୍ତର ପଣ୍ଡା। ଡାକ୍ତର ପଣ୍ଡା, ଏଇଠି ଆଉ ଗୋଟିଏ ଦିଗ ଆସୁଛି ଯେ ହୁଏତ ଏ ଛୋଟ ପିଲାଟି ଗୋଟିଏ ଅଭିନବ ପ୍ରତିବାଦ କରିଛି, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ହେଇଛି, ଖବର ପ୍ରସାରିତ ହେଇଛି, ଚାପଗ୍ରସ୍ତ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଶେଷରେ ଆଜି ତାକୁ ଆଡମିସନ କରାଯିବ ବୋଲି ନିଷ୍ପତ୍ତି ବି ନେଇଛନ୍ତି ଆଉ ଖବର ବି ଆସୁଛି ଆଜି ପିଲାଟିର ନାଁ ଲେଖାଯିବ। ଇଏ ହେଉଛି ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ଆସୁଛି, ପିଲାଟି ଯେମିତି ପ୍ରତିବାଦ କରି ନିଜର ହକକୁ ଜାହିର କଲା, ତ ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକମାନେ ଏଇ ପିଲାଟି ପ୍ରତି କିଛି ଖରାପ ଧାରଣା ରଖିବେନି ତ? ପାଠ ପଢିଲା ବେଳେ ସେ ପାତର ଅନ୍ତରର ସମ୍ମୁଖୀନ ହବନି ତ? ସ୍କୁଲରେ ଅନ୍ୟମାନଙ୍କ ପରି ସମାନ ସୁବିଧା ସୁଯୋଗ ଆଉ ସମ୍ମାନ ସେ ପିଲାଟି ପାଇବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ କି ନୁହେଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ ଜିନିଷଟା ନିଶ୍ଚିତ ରହିବ। ଆମେ ସନ୍ଦେହ କରିବାର କିଛି ନାହିଁ, ଆଶଙ୍କା କରିବାର ନାହିଁ। ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟେ ପିଲାକୁ ଆଡମିସନ ଦେବାକୁ ରିଫ୍ୟୁଜ କରୁଛନ୍ତି, ଯେତେବେଳେ ପ୍ରଭାବ ପଡିଲା, ଆପଣଙ୍କ ଟିଭିରେ ପ୍ରସାରଣ ହେଲା, ତାପରେ ନିଜର ଚାକିରି ଭୟରେ ସେମାନେ ବର୍ତ୍ତମାନ ତାକୁ ଆଡମିସନ କରିଦେବା ପାଇଁ ଚାହୁଁଛନ୍ତି। ସେଇ ମାନବିକତାଟା ଯଦି ସେମାନେ ଆଗରୁ ଦେଖେଇଥିଲେ ହୁଅନ୍ତା। ଏବଂ ବର୍ତ୍ତମାନ ଯୋଉ ରହିଲେ ଡିଇଓ ରହିଲେ ବା ତାଙ୍କର ସ୍କୁଲ ଇନ୍ସପେକ୍ଟର ଯିଏ ରହିଲେ, ତାଙ୍କର କର୍ତ୍ତବ୍ୟ ହେଲା ସେଇ ପିଲା ପ୍ରତି ନଜର ରଖିବେ ଆଉ ସେଇ ପିତାମାତାଙ୍କର ଉପରେ କହିବେ ତାଙ୍କୁ, ଯଦି କିଛି ତା ଉପରେ କିଛି ଆଘାତ ହୁଏ ବା କୌଣସି ପ୍ରକାର ପ୍ରଭାବ ପଡେ, ଏମାନଙ୍କ ଆକ୍ରୋଶ ପ୍ରଭାବ ପଡେ, ତାହେଲେ ତାକୁ ଉଚିତ ଦଣ୍ଡ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସେ ପ୍ରଧାନ ଶିକ୍ଷୟିତ୍ରୀକୁ ଦେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଏପଟେ ଛାତ୍ର ଶିବଶଙ୍କର ପଣ୍ଡା ଅଭିନବ ପ୍ରତିବାଦ କରିବା ପରେ, ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ଆଜି ତ ଆଡମିସନ କରାଯିବ ତାଙ୍କର, ଏକଥା ସାମ୍ନାକୁ ଆସୁଛି। କିନ୍ତୁ ବାରମ୍ବାର ସେ ଗୋଟିଏ କଥା ଆସୁଛି, ପାତର ଅନ୍ତର ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପ୍ରତି ଆଦୌ କରିବା କଥା ନୁହେଁ ଏବଂ ଛୋଟ ପିଲାଟିଏ କେମିତି ନିଜର ହକ୍ ପାଇଁ ଲଢ଼େଇ କରିଛି, ତାକୁ ବରଂ ନିଜେ ଶିକ୍ଷକ ଶିକ୍ଷୟିତ୍ରୀ ସାବାସୀ ଦେବା ଦରକାର।
ନାଇଁ।